Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 8ରେ ବଡି ମୁଭମେଣ୍ଟରେ pelvic bone, muscles, skull and cartilage ବିଷୟରେ ପଢ଼ିବା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ, ବ୍ୟାକ୍ ବୋନ୍ ପଢ଼ିଥିଲେ ଆଣ୍ଡ ରିବ୍ କେଜ୍ ପଢ଼ିଥିଲେ, ସୋଲ୍ଡର ବୋନ୍ ପଢ଼ିଥିଲେ। ଓକେ, ରିବ୍ କେଜ୍ରେ ଦେଖିଥିଲେ, ରିବ୍ କେଜ୍ର ଆମର ରିବ୍ସକୁ ନେଇକି ଫର୍ମ ହେଇଛି ରିବ୍ କେଜ୍। ରିବ୍ସ ଯେଉଁ ରିବ୍ସ ସବୁ ଆମର ଚେଷ୍ଟର ଇଚ୍ ସାଇଡ଼୍ରେ ରିବ୍ସ ରହୁଛି 12 ନମ୍ବରର। ଓକେ, ଇଚ୍ ସାଇଡ଼୍ ଅଫ୍ ଚେଷ୍ଟରେ 12 ନମ୍ବର ଅଫ୍ ରିବ୍ସ ରହୁଛି। ରିବ୍ କନେକ୍ଟ କରୁଛି ଚେଷ୍ଟ ବୋନ୍ରୁ ବ୍ୟାକ୍ ବୋନ୍କୁ କନେକ୍ଟ କରୁଛି। ଆଣ୍ଡ ରିବ୍ କେଜ୍ ଆମର ପ୍ରୋଟେକ୍ଟ କରୁଛି କେତେକ ଇଣ୍ଟରନାଲ୍ ଅର୍ଗାନକୁ ଇଞ୍ଜୁରିରୁ, ଯେମିତିକି ଲଙ୍ଗସକୁ ପ୍ରୋଟେକ୍ଟ କରୁଛି, ହାର୍ଟକୁ ପ୍ରୋଟେକ୍ଟ କରୁଛି। ଦେନ୍ ଦେଖିଥିଲେ ଆମେ ବ୍ୟାକ୍ ବୋନ୍ ପଢ଼ିଥିଲେ। ବ୍ୟାକ୍ ବୋନ୍ରେ କ'ଣ ହେଇଥିଲା? ବ୍ୟାକ୍ ବୋନ୍କୁ ମଧ୍ୟ ଭର୍ଟିବ୍ରାଲ୍ କଲମ୍ କୁହାହେଉଛି। ବ୍ୟାକ୍ ବୋନ୍ ଭର୍ଟିବ୍ରାଲ୍ କଲମ୍ କୁହାହେଉଛି। ଭର୍ଟିବ୍ରାଲ୍ କଲମ୍ ବା ବ୍ୟାକ୍ ବୋନ୍ ଯେଉଁଟାକି ଭର୍ଟିବ୍ରେଇ, 33 ନମ୍ବରର ଭର୍ଟିବ୍ରେଇ ରହୁଛି ଆମର ବ୍ୟାକ୍ ବୋନ୍ରେ। ଓକେ, ଆଣ୍ଡ ଆମେ ଦେଖିଥିଲେ ସୋଲ୍ଡର ବୋନ୍ ଦେଖିଥିଲେ। ସୋଲ୍ଡର ବୋନ୍ରେ ଦେଖିଥିଲେ, ସୋଲ୍ଡର ବୋନ୍ ଗୋଟେ ପ୍ରମିନାଣ୍ଟ ପାର୍ଟ ରହୁଛି ଆମର ବ୍ୟାକ୍ ସାଇଡ଼୍ରେ, ସେଟା ଯେଉଁଟାକି ଆର୍ମ ସହିତ କନେକ୍ଟ ହେଇଛି, ସେଇଟାକୁ ସୋଲ୍ଡର ବୋନ୍ କହୁଛନ୍ତି। ଓକେ, ତୁମେ ୟାର ପ୍ରିଭିୟସ୍ ଭିଡ଼ିଓ ସବୁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କରୁ ଚେକ୍ କରିପାରିବ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବ। ଓକେ, ଆଜି ଆମେ ପଢ଼ିବା ପେଲଭିକ୍ ବୋନ୍। ପେଲଭିକ୍ ବୋନ୍ କ'ଣ କହୁଛି କି pelvic bone enclose the portion of our body below the stomach. କହୁଛି ଆମ ଷ୍ଟୋମାକ୍ ତଳ ପୋର୍ସନ୍ ଯେଉଁ ରହୁଛି, ସେଇ ପାର୍ଟକୁ ଏନକ୍ଲୋଜ୍ କରିକି ରଖୁଛି ପେଲଭିକ୍ ବୋନ୍। ଷ୍ଟୋମାକ୍ ବା ଯେଉଁଟା ପାକସ୍ଥଳୀ ରହୁଛି, ପାକସ୍ଥଳୀର ତଳ ପୋର୍ସନ୍କୁ, ଆମ ବଡ଼ିର ସେଇ ପୋର୍ସନ୍କୁ ପେଲଭିକ୍ ବୋନ୍ ଏନକ୍ଲୋଜ୍ କରିକି ରଖୁଛି। ଓକେ, ବା ସେଇ ଏରିଆକୁ ସେ କଭର୍ କରିଛି pelvic bone. This is the part we sit on. A pelvic von ସେଇ ପାର୍ଟ ଯେଉଁ ପାର୍ଟଟା କି ଆମକୁ ସପୋର୍ଟ ପ୍ରୋଭାଇଡ଼ କରୁଛି ଆମେ ସିଟ୍ କରିବା ପାଇଁ, ଆମେ ବସିବାକୁ ସେଇ ପେଲଭିକ୍ ବୋନ୍ ଆମକୁ ହେଲ୍ପ କରୁଛି, ଆମକୁ ସପୋର୍ଟ ପ୍ରୋଭାଇଡ଼ କରୁଛି। ଓକେ, ସେଇ ବୋନ୍କୁ ଆମେ କହୁଛନ୍ତି pelvic bone. It connects to the backbone and to the leg bones at the hip joint. କହୁଛି କି ଏଠି ଦେଖିପାରୁଛନ୍ତି ଆମେ ସେ ଇମେଜଟା, ଏଇଟା ହିଁ ପେଲଭିକ୍ ବୋନ୍। ଏଇଟା କନେକ୍ଟ କରିଛି ବ୍ୟାକ୍ ବୋନ୍କୁ। ଏଇଟା ଅଛି ବ୍ୟାକ୍ ବୋନ୍, ବ୍ୟାକ୍ ବୋନ୍କୁ କନେକ୍ଟ କରିଛି ଆଣ୍ଡ ଲେଗ୍ ବୋନ୍କୁ ମଧ୍ୟ କନେକ୍ଟ କରିଛି। ଏଠି ଲେଗ୍ ବୋନ୍କୁ ବି କନେକ୍ଟ କରିଛି କେଉଁଠି ନା ଏଇ ହିପ୍ ଜଏଣ୍ଟ। ହିପ୍ ଜଏଣ୍ଟଟା ଆମେ ଦେଖିଥିଲେ, ହିପ୍ ଜଏଣ୍ଟଟା ରହୁଛି ଯେଉଁ ଆମର ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ରହୁଛି, ଏଠି ଲେଗ୍ ସହିତ ମଧ୍ୟ କନେକ୍ଟ କରିଛି ପେଲଭିକ୍ ବୋନ୍। ଓକେ, ଏଇଟା ପ୍ରେଜେଣ୍ଟ ରହୁଛି lower to the stomach. Okay, ଏଠି କନେକ୍ଟ ହେଇଛି ବ୍ୟାକ୍ ବୋନ୍ ସହିତ, ଏଠୁ ସେ ଜଏଣ୍ଟ ହେଇଛି ଲେଗ୍କୁ ଜଏନ୍ ହେଇଛି। Okay, pelvic bone protects the bladder, both large and small intestine. Pelvic bone protect କରୁଛି, ବ୍ଲାଡରକୁ ପ୍ରୋଟେକ୍ଟ କରୁଛି ଆଣ୍ଡ ସ୍ମଲ୍ ଆଣ୍ଡ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ପ୍ରୋଟେକ୍ଟ କରୁଛି। ଓକେ, ଇଣ୍ଟେଷ୍ଟାଇନ୍ ଆମର ଯେଉଁଟା ଖାଦ୍ୟର ଯେଉଁ ଖାଦ୍ୟ ନଳୀର ନିମ୍ନ ଭାଗ, ସେଇଟାକୁ ଇଣ୍ଟେଷ୍ଟାଇନ୍ କୁହାଯାଉଛି। ଲାର୍ଜ ଆଣ୍ଡ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ପ୍ରୋଟେକ୍ଟ କରୁଛି ଆଣ୍ଡ ବ୍ଲାଡରକୁ ମଧ୍ୟ ପ୍ରୋଟେକ୍ଟ କରୁଛି। ଓକେ, ଦେନ୍ ସ୍କଲ୍। ସ୍କଲ୍ କ'ଣ? ସ୍କଲ୍ ବା ଯେଉଁଟାକି ଆମର କୁହାହେଉଛି ମୁଣ୍ଡରେ ଯେଉଁଟା ଖପୁରୀ କୁହାହେଉଛି, ସେଇଟା ସ୍କଲ୍ କୁହାହେଉଛି। Okay, the skull is made up of 22 bones join together. 22 bone join ହେଇକି ଫର୍ମ ହେଉଛି ସ୍କଲ୍। ଓକେ, ଆମେ ଦେଖିଥିଲେ ଏଇଟା ଇମୁଭେବୁଲ୍ ଜଏଣ୍ଟ ରହୁଛି। ଲୋଅର୍ ଜ, ଅପର ଜଠୁ rest of the head connect ହେଇଛି, ସେଇଟା ଗୋଟେ ଫିକ୍ସ ଜଏଣ୍ଟ ରହୁଛି ଏଠି ସ୍କଲ୍ରେ ଆମେ ଦେଖିଥିଲେ। Okay, it encloses and protects a very important part of the body, the brain. Skull ଆମର ଇମ୍ପୋର୍ଟାଣ୍ଟ, ବଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ବ୍ରେନ୍, ମସ୍ତିଷ୍କକୁ ପ୍ରୋଟେକ୍ଟ କରୁଛି। ଓକେ, ଏଇଟା ଯେମିତି ଗୋଟେ ନ୍ୟାଚୁରାଲ୍ ଆମେ କହିପାରିବା ହେଲମେଟ୍ ଟାଇପ୍ରେ, ଯେଉଁଟାକି ପ୍ରୋଟେକ୍ଟ କରୁଛି ବ୍ରେନ୍କୁ। ଓକେ, ଦେଖିଲେ 22 ବୋନ୍ସ ରହୁଛି ସ୍କଲ୍ରେ ଆଣ୍ଡ ଫିକ୍ସ ଜଏଣ୍ଟ ମଧ୍ୟ ସ୍କଲ୍ରେ ଥାଏ। ଅପର ଜରୁ କନେକ୍ଟ କରୁଛି ରେଷ୍ଟ ଅଫ୍ the ହେଡ଼୍କୁ, ଫିକ୍ସড ଜଏଣ୍ଟ ଥାଏ ସ୍କଲ୍ରେ। ଏଇଟା ଏନକ୍ଲୋଜ୍ କରୁଛି ବ୍ରେନ୍କୁ। ଓକେ, ବ୍ରେନ୍କୁ ପ୍ରୋଟେକ୍ଟ କରୁଛି ସ୍କଲ୍। ଦେନ୍ କାର୍ଟିଲେଜ୍। କାର୍ଟିଲେଜ୍ କ'ଣ? କାର୍ଟିଲେଜ୍ ଯେଉଁଟାକି ଆମେ କହିପାରିବା ସଫ୍ଟ ବୋନ୍ କହିପାରିବା, ଯେଉଁଟାକି ହାର୍ଡ଼ କିନ୍ତୁ ବୋନ୍ଠୁ ଲେସ୍ ହାର୍ଡ଼। ଓକେ, ବୋନ୍ଠୁ କମ୍ ହାର୍ଡ଼ ଯେଉଁଟା, ସେଇଟାକୁ ଆମେ କାର୍ଟିଲେଜ୍ କହିପାରିବା, ଯେଉଁଟାକି ଆମର ଦେଖାଯାଉଛି ଆମ ଇୟର୍ର ଅପର ପାର୍ଟରେ। ଓକେ, ଏଠି ଦେଖିପାରିବ ଇୟର୍କୁ ଆମେ କ'ଣ ଇଜିଲି ସେଇଟାକୁ ବେଣ୍ଡ କରିପାରୁଛନ୍ତି, ସେଇ ଜାଗାରେ କାର୍ଟିଲେଜ୍ ରହୁଛି। ଇୟର୍ର ଏଇ ଯେଉଁ ତଳ ପାର୍ଟଟା ରହୁଛି, ଯେଉଁଟାକି ଇୟର୍ ଲୋବ୍ କୁହାଯାଏ, ଏଇଟା କ'ଣ ସଫ୍ଟ ପାର୍ଟଟା, କିନ୍ତୁ ଇୟର୍ର ଯେଉଁ ଅପର ପାର୍ଟଟା ରହୁଛି, ଏଇଟା ଟିକେ ହାର୍ଡ଼ ଷ୍ଟ୍ରକ୍ଚର୍ ରହୁଛି, ଯେଉଁଟାକି ଆମେ ବେଣ୍ଡ କଲେ ବେଣ୍ଡ ହେଉଛି, କିନ୍ତୁ ସେଇଟା ବୋନ୍ ପରିକା ହାର୍ଡ଼ ନୁହଁ, ବୋନ୍ଠୁ ଲେସ୍ ହାର୍ଡ଼। ଓକେ, ଏଠି ସେଇଟା କହିଛି parts of the skeleton that are not as hard as the bones and which can be bent. ଏଇଟା କ'ଣ ଆମ ସ୍କେଲିଟନ୍ର ଗୋଟେ ପାର୍ଟ ରହୁଛି, ଯେଉଁଟାକି ଆମେ ବେଣ୍ଡ କରିପାରିବା। ହାର୍ଡ଼ ଷ୍ଟ୍ରକ୍ଚର୍ ରହୁଛି କିନ୍ତୁ ବୋନ୍ ପରିକା ହାର୍ଡ଼ ରହୁନି।
ଓକେ, ଏ ଯେଉଁ ଇୟର୍ର ଅପର ପାର୍ଟ, ଆମ ପିନାର ଯେଉଁ ଅପର ପାର୍ଟ ରହୁଛି, ସେଇଟାକୁ ଆମେ ସେଇ ଜାଗାରେ ଆମର କାର୍ଟିଲେଜ୍ ପ୍ରେଜେଣ୍ଟ ରହୁଛି ଏଇ ଅପର ପାର୍ଟରେ। Okay, and these are called as cartilage. ଏହାକୁ କାର୍ଟିଲେଜ୍ କହୁଛନ୍ତି। Cartilage is found in the ear, joints. Cartilage ଆମର କେଉଁଠି ଦେଖାହେଉଛି? ଇୟର୍ରେ ଦେଖାହେଉଛି। ଏଠି ଆମେ ଦେଖୁଛନ୍ତି ଇୟର୍ରେ ଦେଖାହେଉଛି। ଓକେ, ଆଣ୍ଡ ଜଏଣ୍ଟସ୍ ଆମର ଯେତେକ ରହୁଛି, ନି ଜଏଣ୍ଟ ହେଇଗଲା, ଏଲ୍ବୋ ଜଏଣ୍ଟ ହେଇଗଲା, ଜଏଣ୍ଟସ୍ ଦୁଇଟା ବୋନ୍ ଯେଉଁ ଜାଗାରେ ମିଟ୍ କରୁଛନ୍ତି, ଆମେ ଯେଉଁ ଜଏଣ୍ଟସ୍ କହୁଛନ୍ତି, ସେଇ ଜଏଣ୍ଟ ଜାଗାରେ ମଧ୍ୟ ଆମର କାର୍ଟିଲେଜ୍ ପ୍ରେଜେଣ୍ଟ ରହୁଛି। ଜଏଣ୍ଟସରେ ଦେଖୁଛନ୍ତି, ନୋଜ୍ର ଏଇ ଯେଉଁ ନୋଜ୍ ଟିପ୍ ରହୁଛି, ଏଇଟାକୁ ଆମେ ବେଣ୍ଡ କଲେ ବେଣ୍ଡ କରିପାରୁଛନ୍ତି ଇଜିଲି। ଓକେ, ସେଇ ଏଇ ନୋଜ୍ର ଟିପ୍ ଏରିଆରେ ମଧ୍ୟ କାର୍ଟିଲେଜ୍ ପ୍ରେଜେଣ୍ଟ ରହୁଛି। ଓକେ, ନୋଜ୍ ଟିପ୍ ଏରିଆରେ କାର୍ଟିଲେଜ୍ ପ୍ରେଜେଣ୍ଟ ରହୁଛି। And between vertebrae of backbone, ବ୍ୟାକବୋନ୍ର ଯେଉଁ ଭର୍ଟିବ୍ରେଇ ରହୁଛି, ଭର୍ଟିବ୍ରେଇ ମିଡ଼ିଲରେ ଯେଉଁ ସ୍ପେସ୍ ରହୁଛି, ତାକୁ ମଧ୍ୟ କନେକ୍ଟ କରୁଛି cartilage. Okay, and between vertebrae of backbone, ଏଠି ମଧ୍ୟ ଭର୍ଟିବ୍ରେଇ ମଝିରେ ଯେଉଁ ବ୍ୟାକବୋନ୍ର ଯେଉଁ ଭର୍ଟିବ୍ରେଇ ମଝିରେ ରହୁଛି, ଦୁଇଟା ଭର୍ଟିବ୍ରେଇ ତା ମଝିରେ ମିଡ଼ିଲ୍ ପୋର୍ସନରେ ସେଠି ଦେଖାହେଉଛି କାର୍ଟିଲେଜ୍। ଓକେ, ଏଇଟା ଗୋଟେ କ'ଣ ବୋନ୍ ହାର୍ଡ଼ ଷ୍ଟ୍ରକ୍ଚର୍, କିନ୍ତୁ not as hard as bone, ବୋନ୍ଠୁ lace hard, ଆଉ ଯେଉଁଟାକୁ ଆମେ ବେଣ୍ଡ କରିପାରୁଛନ୍ତି। ଓକେ, ଦେଖାହେଉଛି ଆମର ଇୟର୍, ନୋଜ୍ ଆଣ୍ଡ ଜଏଣ୍ଟସରେ ଦେଖାହେଉଛି, ବିଟୱିନ୍ ଭର୍ଟିବ୍ରେଇ ଅଫ୍ ବ୍ୟାକବୋନ୍ରେ ଦେଖାହେଉଛି। ମସଲ୍ ଯେଉଁଟାକି ମାଂସପେଶୀ କହୁଛନ୍ତି। ମସଲ୍ଟା କ'ଣ? Muscle is a bundle of fibrous tissue in a human or animal body. କହୁଛି କି ଏଇଟା ଗୋଟେ ବଣ୍ଡଲ୍ ଅଫ୍ ଫାଇବ୍ରସ୍ ଟିସ୍ୟୁ। ଆମେ ୟା ପ୍ରିଭିୟସ୍ ଚାପ୍ଟରରେ ପଢ଼ିଛନ୍ତି କି ଟିସ୍ୟୁଟା କ'ଣ। ଆମେ ଜାଣିଛନ୍ତି ସେଲ୍ଟା ହେଲା ଆମ ବଡ଼ିର basic unit. Okay, basic unit ଆମର ମୂଳ ୟୁନିଟ୍ ରହୁଛି ଆମ ବଡ଼ିର କିଏ? ସେଲ୍, କୋଶିକା ଯେଉଁ। ଦେନ୍ ସବୁ ସେଲ୍ ମିଶିକି ଫର୍ମ କରୁଛନ୍ତି ଟିସ୍ୟୁ। ଓକେ, ସେଇ ଯେଉଁ ଟିସ୍ୟୁ ରହୁଛି, ଆମ ବଡ଼ିରେ ବିଭିନ୍ନ ପ୍ରକାର ଟିସ୍ୟୁ ରହୁଛି। ମସଲ୍ରେ ଆମର ରହୁଛି ଫାଇବ୍ରସ୍ ଟିସ୍ୟୁ। ଓକେ, ବିଭିନ୍ନ ପ୍ରକାରର ଟିସ୍ୟୁ ରହୁଛି, ମସଲ୍ରେ ରହୁଛି ଆମର ଫାଇବ୍ରସ୍ ଟିସ୍ୟୁ। ଏ କହୁଛି କି muscle is a bundle of fibrous tissue. ମସଲ୍ରେ ଆମର ବହୁତ ସାରା ଫାଇବ୍ରସ୍ ଟିସ୍ୟୁ ରହୁଛି, bundle of in a human or animal body. Human କିମ୍ବା ଆନିମାଲ୍ ବଡ଼ିରେ ଆମର ଫାଇବ୍ରସ୍ ଟିସ୍ୟୁ ଦେଖାହେଉଛି, ମସଲ୍ ଦେଖାହେଉଛି। Okay, muscle has the ability to contract. ମସଲ୍ର ability ଅଛି କଣ୍ଟ୍ରାକ୍ଟ କରିବା ପାଇଁ। ଯେତେବେଳେ ଦେଖିଥିବ ଏକ୍ସରସାଇଜ୍ କଲାବେଳେ କିଛି ବି ଗୋଟେ ଜିନିଷକୁ ଉଠେଇଲେ ଆମର ମସଲ୍ର ଆବିଲିଟି ଅଛି କଣ୍ଟ୍ରାକ୍ଟ କରିବା ପାଇଁ। ଏଇଠି ଦେଖିପାରୁଥିବ ମସଲ୍ର ଆବିଲିଟି ଅଛି। ଏଇଟାକୁ ଯେତେବେଳେ ଆମେ କ'ଣ କୌଣସି ବି ଗୋଟେ ଜିନିଷ ଉଠାଉଛନ୍ତି, ତ ଏଇଠି ଦେଖୁଛନ୍ତି କି ଏଇ ମସଲ୍ଟା କଣ୍ଟ୍ରାକ୍ଟ କରୁଛି। ଓକେ, ଦେନ୍ କହୁଛି କି muscle helps in movement of the body and maintains the position of parts of the body. Muscle କ'ଣ ନା ଆମ ବଡ଼ିର ମୁଭମେଣ୍ଟରେ ହେଲ୍ପ କରୁଛି। ଆମର ବଡ଼ିରେ ଯେତେବେଳେ ଆମେ ଗୋଟେ ଚାଲିକି ଯାଉଛନ୍ତି ବା କିଛି ଗୋଟେ ଜିନିଷ ଉଠାଉଛନ୍ତି, କିଛି କାମ କରୁଛନ୍ତି, ତ ଆମର କ'ଣ ମସଲ୍ର ଯେଉଁ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ଯୋଗୁଁ, ଏଠି ଆମେ ଦେଖୁଛନ୍ତି ମସଲ୍ର କଣ୍ଟ୍ରାକ୍ସନ୍ ହେବା ଦ୍ୱାରା କିମ୍ବା ରିଲାକ୍ସେସନ୍ ହେବା ଦ୍ୱାରା ଏଇଟା ଆମର କ'ଣ ହେଉଛି ନା ତା ଯୋଗୁଁ ଆମ ବଡ଼ିର ମୁଭମେଣ୍ଟ ହେଉଛି। ଓକେ, ସେଥିପାଇଁ ଆମ ବଡ଼ିର ମୁଭମେଣ୍ଟ ହେଇପାରୁଛି ମସଲ୍ର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍। ମସଲ୍ ଆମର ସବୁ ବଡ଼ି ପାର୍ଟରେ ରହୁଛି। ଓକେ, ଲେଗ୍ସ, ହ୍ୟାଣ୍ଡ, ସବୁ ବଡ଼ି ପାର୍ଟରେ ଆମର ମସଲ୍ ରହୁଛି। ମସଲ୍ର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ଯୋଗୁଁ ଆମକୁ ହେଲ୍ପ ହେଉଛି ବଡ଼ି ମୁଭମେଣ୍ଟରେ। And maintains the position of parts of the body. ବଡ଼ିର ପୋଜିସନ୍, ବିଭିନ୍ନ ପାର୍ଟର ପୋଜିସନିଂରେ ମେଣ୍ଟେନ୍ କରିବାକୁ ଆମକୁ ମସଲ୍ ହେଲ୍ପ କରୁଛି। Okay, muscle attach to the bones by tendon. Muscle ଯେଉଁ ଆମର ପୋଜିସନିଂରେ ହେଲ୍ପ କରୁଛି, ଏଇଟା କ'ଣ ଆମ ବୋନ୍କୁ ଆଟାଚ୍ ହେଇକି ରହିଛି। ମସଲ୍ ଆଟାଚ୍ ହେଇକି ଯେଉଁ ରହିଛି, କାହା ଦ୍ୱାରା ଆଟାଚ୍ ହେଇକି ରହିଛି? ସେଟା ଟେଣ୍ଡନ୍ ଦ୍ୱାରା ଆଟାଚ୍ ହେଇକି ରହିଛି। ଏଠି ଆମେ ଦେଖିପାରିବା କି ଆମର ଏଠି ଯେଉଁ ବୋନ୍ସ ରହୁଛି, ବୋନ୍ ସହିତ ମସଲ୍ ସବୁ ଆଟାଚ୍ ହେଇଛି, ଟେଣ୍ଡନ୍ ଦ୍ୱାରା ଆଟାଚ୍ ହେଇଛି। ଓକେ, ଟେଣ୍ଡନ୍ ଦ୍ୱାରା ବୋନ୍କୁ ଆଟାଚ୍ ହେଇଛି ମସଲ୍, ଯେଉଁଟାକି ଆମର ପୋଜିସନ୍ ମେଣ୍ଟେନ୍ କରିବା ପାଇଁ ବଡ଼ିରେ ହେଲ୍ପ କରୁଛି। Okay, muscle work in pairs. Muscle ପେୟାରରେ work କରୁଛି। କ'ଣ ପେୟାରରେ ୱାର୍କ କରୁଛି, ୟା ପରେ ଆମେ ନେକ୍ସଟ ପଢ଼ିବା, ଦେଖିବା। କାହିଁକିନା ରିଲାକ୍ସେସନ୍ ଆଉ କଣ୍ଟ୍ରାକ୍ସନ୍ ହେଉଛି ଯେଉଁ, ଏଠି ଆମେ ଦେଖିପାରୁଛନ୍ତି ବୋନ୍କୁ ଆଟାଚ୍ କରୁଛି ଅପର ପାର୍ଟ ଆଉ ଲୋଅର୍ ପାର୍ଟରେ ଯେଉଁ ମସଲ୍ ରହୁଛି, ତାର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ଦୁଇଟା ଯାକ ମସଲ୍ ଯେଉଁ ଅପର ଲେୟାରରେ ରହୁଛି ଆଉ ଲୋଅର୍ ଲେୟାରରେ ଯେଉଁ ମସଲ୍ ରହୁଛି ଲୋଅର୍ ପାର୍ଟରେ, ତ ଏଇ ଦୁଇଟାର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ପାଇଁ, କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ହେଲ୍ପରେ ଆମର କ'ଣ ନା ଆମେ ଜାଣୁଛନ୍ତି କି ଏଇଠି ଦୁଇଟା ଯାକ ମସଲ୍ ପେୟାରଲି କାମ କରୁଛନ୍ତି। ଗୋଟେ ମସଲ୍ ଏକା ହିଁ କାମ କରିପାରିବନି କିଛି କାମ। Okay, two muscles work together to move a bone. ଏଠି ଆମେ ପଢ଼ିବା, when one of them contracts, the bone is pulled in that direction.
the other muscle of the pair relaxes. Okay, କହୁଛି ଯେତେବେଳେ ଆମେ ମସଲ୍ର କଣ୍ଟ୍ରାକ୍ସନ୍ ହେଉଛି, ଯେତେବେଳେ ଏଇଠି ଦେଖ, ଏଇ ଯେତେବେଳେ ମସଲ୍ର କଣ୍ଟ୍ରାକ୍ସନ୍ ହେଲା, ତୁମେ ଏମିତି ଯେତେବେଳେ ହାତଟାକୁ କରୁଛ, ମସଲ୍ ଯେତେବେଳେ କଣ୍ଟ୍ରାକ୍ସନ୍ ହେଉଛି, ଏଇ ମସଲ୍ଟା କଣ୍ଟ୍ରାକ୍ଟ ହେଉଛି, ଏଠି ଯେଉଁ ଲୋଅର୍ ମସଲ୍ଟା ରହୁଛି ଏଠି, ଏଇ ମସଲ୍ଟା ରିଲାକ୍ସ ହେଉଛି। ଓକେ, ତ ଏଠି ଦୁଇଟା ଯାକ ମସଲ୍ର ପେୟାରଲି ୱାର୍କ କରୁଛନ୍ତି। ୱାର୍କ କରିବା ଯୋଗୁଁ ହିଁ ଆମର କୁ କ'ଣ ମୁଭମେଣ୍ଟରେ ହେଲ୍ପ କରୁଛି ବା ବଡ଼ିର କିଛି ୱାର୍କରେ ହେଲ୍ପ କରୁଛି। Other muscle of the pair relax କରୁଛି। To move the bone in the opposite direction, ବୋନ୍କୁ ଯେତେବେଳେ ଆମେ ଅପୋଜିଟ୍ ଡାଇରେକ୍ସନ୍କୁ ମୁଭ୍ କରିବାକୁ ଚାହୁଁଛନ୍ତି, ଏଠି ତୁମେ ଦେଖିପାରିବ, ଯେତେବେଳେ ବୋନ୍କୁ କ'ଣ ଆମେ ଯେତେବେଳେ କଣ୍ଟ୍ରାକ୍ଟ କରୁଛେ, ତ ଏଇ ଡିରେକ୍ସନ୍କୁ ମୁଭ୍ ହେଇଛି। ଯେତେବେଳେ ପୁଣି ଆମେ ଏମିତି ପୁଣି ଅପୋଜିଟ୍ ଡିରେକ୍ସନ୍କୁ ଆଣିବାକୁ ଚାହିଁବା, ଓକେ, ଏଇ ପାର୍ଟ ବୋନ୍ର ଏଇ ଯେଉଁ ଅପର ପାର୍ଟ ରହୁଛି, ଏଇଟା ଏବେ ରିଲାକ୍ସେସନ୍ ମୋଡ଼କୁ ଆସିଯିବ, ଏଇଟା କଣ୍ଟ୍ରାକ୍ଟ ହେବ। ଓକେ, ଦେନ୍ କହିଛି to move the bone in the opposite direction. ଯେତେବେଳେ ଆମେ ଅପୋଜିଟ୍ ଡିରେକ୍ସନ୍କୁ ମୁଭ୍ କରୁଛନ୍ତି, ଫାର୍ଷ୍ଟ ଆମର ହ୍ୟାଣ୍ଡଟା ଏମିତି ଥିଲା, ଯେତେବେଳେ ଆମେ ପୁଣି ହ୍ୟାଣ୍ଡକୁ ଏମିତି ପୋଜିସନ୍କୁ ଆଣୁଛନ୍ତି, ଯେଉଁ ପୋଜିସନ୍ରେ ଥିଲା ତା previous position, the relaxed muscle contracts to pull the bone towards its original position while its first relaxes. କହୁଛି ଫାଷ୍ଟ ଯେଉଁ ମସଲ୍ଟା ଆମର ରିଲାକ୍ସ ପୋଜିସନ୍ରେ ଥିଲା, ସେଇଟା କଣ୍ଟ୍ରାକ୍ଟ ହେଉଛି। କହୁଛି କି ଫାଷ୍ଟ ଯେଉଁ ମସଲ୍ ଆମର ରିଲାକ୍ସ ପୋଜିସନ୍ରେ ଥିଲା, ସେଇଟା କଣ୍ଟ୍ରାକ୍ଟ ହେଉଛି। ଏଠି ତୁମେ ଦେଖିପାରୁଥିବ, ଏଇଠି ଯେଉଁ ମସଲ୍ଟା ଆମର ଫାଷ୍ଟ ରିଲାକ୍ସ ପୋଜିସନ୍ରେ ଥିଲା, ଏଇ ପୋଜିସନ୍, ଏଇ ମସଲ୍ ଏଇଟା ଏବେ କଣ୍ଟ୍ରାକ୍ଟ କରୁଛି, ଏଇଟା ଏବେ କଣ୍ଟ୍ରାକ୍ଟ କରୁଛି। ଏଇଟା ପ୍ରିଭିୟସଲି ଥିଲା ରିଲାକ୍ସେସନ୍ରେ। ଆଉ ଏଠି ଏବେ ମସଲ୍ଟା ଏଇଟା ରିଲାକ୍ସେସନ୍ରେ ରହିବ, ଆସିଯିବ, ଆଉ ଏଇଟା ସେତେବେଳେ ଥିଲା ଫାଷ୍ଟରେ କଣ୍ଟ୍ରାକ୍ଟରେ ଥିଲା। ଓକେ, ଦେନ୍ କହୁଛି a muscle can only pull, it can not push. କହୁଛି ଗୋଟେ ମସଲ୍ କେବଳ ହିଁ ପୁଲ୍ କରିପାରିବ, ସେ ପୁସ୍ କରିପାରିବନି। ସେମିତି ସେଥିପାଇଁ କି ଆମକୁ ଦୁଇଟା ଯାକ ମସଲ୍ ୟୁଜ୍ କରୁଛନ୍ତି ଆମେ। ସେଥିପାଇଁ କୁହାଯାଇଛି muscle work in pairs. ଏଠି ଯେଉଁ କୁହାଯାଇଥିଲା ମସଲ୍ ୱାର୍କ ଇନ୍ ପେୟାର୍ସ, ଏଇଟା ତ ଏଥିପାଇଁ କି ଗୋଟେ ମସଲ୍ ହିଁ କେବଳ ପୁଲ୍ କରିପାରିବ, ସେଇଟା ପୁସ୍ କରିପାରିବନି। ଓକେ, ସେଥିପାଇଁ ଆମକୁ ଦୁଇଟା ଯାକ ମସଲ୍ ପେୟାରରେ ୱାର୍କ କରିବାକୁ ପଡ଼ିବ। Okay, two muscle work together to move a bone. ତ ଗୋଟେ ବୋନ୍କୁ ମୁଭ୍ କରିବା ପାଇଁ ଏଠି ଯେଉଁ ଆମେ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ହେଲା, ତ ଏଥିରେ କ'ଣ ବୋନ୍ର ମୁଭମେଣ୍ଟ ହେଉଛି। ବୋନ୍ ଫାଷ୍ଟ ଅପୱାର୍ଡ଼ ମୁଭମେଣ୍ଟ ଥିଲା, ପୁଣି ଡାଉନୱାର୍ଡ଼ ମୁଭମେଣ୍ଟ ଯେଉଁ ହେଲା, ଏଇଟା ଯେଉଁ ମୁଭମେଣ୍ଟରେ ହେଲ୍ପ କରୁଛି। ଓକେ, ବୋନ୍ର ମୁଭମେଣ୍ଟ କରିବା ପାଇଁ ଆମକୁ ଦୁଇଟା ଯାକ ମସଲ୍ର ୱାର୍କ ଟୁଗେଦର ୱାର୍କ କରିବା ଦରକାର। ଓକେ, ଗୋଟେ ବୋନ୍କୁ ମୁଭ୍ କରିବା ପାଇଁ। ଦେନ୍ କହୁଛି when the muscle contracts, it become shorter, stiffer and thicker. It pulls the bone. କହୁଛି କି ଯେତେବେଳେ ଗୋଟେ ମସଲ୍ କଣ୍ଟ୍ରାକ୍ଟ କରୁଛି, ମସଲ୍ ଯେତେବେଳେ ଗୋଟେ କଣ୍ଟ୍ରାକ୍ଟ କରୁଛି, ଏଇ ଡିରେକ୍ସନ୍କୁ ଆସିଲା। ଓକେ, ଏଇଟା ଧର ଜଣଙ୍କ ହ୍ୟାଣ୍ଡ, ଓକେ, ହ୍ୟାଣ୍ଡ ଗୋଟେ ମଣିଷର, ତ ଏଇଟା ଯେତେବେଳେ କଣ୍ଟ୍ରାକ୍ଟ କରୁଛି, ଏଇ ଡିରେକ୍ସନ୍କୁ ଆସୁଛି। ଓକେ, ଏଇ ଡିରେକ୍ସନ୍କୁ ଆସୁଛି, contract, it become shorter. ଏଠି ସେ ବୋନ୍, ସରି, ଯେଉଁ ମସଲ୍ ସର୍ଟର ହେଇଯାଉଛି, ଷ୍ଟିଫର ହେଇଯାଉଛି, ଥିକର ହେଇଯାଉଛି। ଏଠି ଯେତେବେଳେ କଣ୍ଟ୍ରାକ୍ଟ କରୁଛି, ଏଇ ମସଲ୍ଟା ସର୍ଟର ହେଇଯାଉଛି, ଷ୍ଟିଫ୍ ହେଇଯାଉଛି ଆଣ୍ଡ ଥିକର ହେଇଯାଉଛି। ଏଇଠି ଦେଖିପାରୁଥିବ, ୟା କମ୍ପାରିଜନ୍ରେ ଏବେ ଯେବେ ଏଇଟା ରିଲାକ୍ସ ପୋଜିସନ୍ରେ ଅଛି, ଯେତେବେଳେ କଣ୍ଟ୍ରାକ୍ଟ କରୁଛି, ଏଇଟା କ'ଣ ସର୍ଟ ହେଇଯାଉଛି, ରିଲାକ୍ସ କରୁଛି, ଏହାର ଲେନ୍ଥଟା ଇନକ୍ରିଜ୍ କରୁଛି। ଓକେ, ଆଣ୍ଡ ଷ୍ଟିଫ୍ ହେଉଛି। ଯେତେବେଳେ ଆମେ କଣ୍ଟ୍ରାକ୍ଟ କରୁଛନ୍ତି, ତ ମସଲ୍ ଏଠି ଷ୍ଟିଫ୍ ହେଇଯାଉଛି ଆଣ୍ଡ ଥିକର ହେଇଯାଉଛି। ଓକେ, ଦେନ୍ ଏଠି ପୁଲ୍ସ ଦ ବୋନ୍, ଏଇଟା ବୋନ୍କୁ ପୁଲ୍ କରୁଛି, ଏଠି ବୋନ୍କୁ ସେଇଟା ପୁଲ୍ କରୁଛି, ଟାଣି ଧରୁଛି ଯେଉଁଟା କହିପାରିବା। ଓକେ, ବୋନ୍କୁ ସେଇଟା ପୁଲ୍ କରୁଛି, ଏ ଜାଗାରେ ଆମେ ଦେଖୁଛନ୍ତି। ଓକେ, ବୋନ୍କୁ ପୁଲ୍ କରୁଛି। ଦେନ୍ ପୁସ୍ କରିବାକୁ ଆମକୁ ଏଇଟା ରିଲାକ୍ସ କରୁଛନ୍ତି। ଆମେ କ'ଣ କ'ଣ ପଢ଼ିଲେ ଆଜି? ପେଲଭିକ୍ ବୋନ୍ ପଢ଼ିଲେ, ସ୍କଲ୍ ପଢ଼ିଲେ ଆଣ୍ଡ ପେଲଭିକ୍ ବୋନ୍, ସ୍କଲ୍ ପଢ଼ିଲେ ଆଣ୍ଡ ମସଲ୍ସ ପଢ଼ିଲେ ଆଣ୍ଡ କାର୍ଟିଲେଜ୍ ପଢ଼ିଲେ। ଓକେ, ପେଲଭିକ୍ ବୋନ୍ ଦେଖିଲେ ଆମର ପ୍ରେଜେଣ୍ଟ ରହୁଛି, ପ୍ରେଜେଣ୍ଟ ଇନ୍ our body, ଯେଉଁଟାକି ରହୁଛି ଆମର ଷ୍ଟୋମାକ୍ର ଲୋଅର୍ ପୋଜିସନ୍କୁ ପ୍ରେଜେଣ୍ଟ ରହୁଛି। ଓକେ, ସେଇ ପେଲଭିକ୍ ବୋନ୍ ଆମକୁ ହେଲ୍ପ କରୁଛି, ସିଟ୍ ବସିବା ପାଇଁ ହେଲ୍ପ କରୁଛି। ଆଣ୍ଡ ଏଇଟା କନେକ୍ଟ କରୁଛି ଆମର ବ୍ୟାକ୍ ବୋନ୍କୁ କନେକ୍ଟ କରୁଛି, ଯେମିତି ଆମେ ସେ ଫିଗରରେ ଦେଖିଥିଲେ, ସେଇଟା ଆମର ବ୍ୟାକ୍ ବୋନ୍କୁ କନେକ୍ଟ କରୁଛି ଆଣ୍ଡ କନେକ୍ଟ କରୁଛି ଆମର ଲେଗ୍ ବୋନ୍କୁ। ଏଠି ବ୍ୟାକ୍ ବୋନ୍କୁ କନେକ୍ଟ କରୁଛି ପେଲଭିକ୍ ବୋନ୍ ଆଣ୍ଡ ଲେଗ୍କୁ କନେକ୍ଟ କରୁଛି ଏଠି ହିପ୍ ଜଏଣ୍ଟ ପାଖରେ କନେକ୍ଟ କରୁଛି। ଓକେ, ଏ ଯେଉଁ ହିପ୍ ଜଏଣ୍ଟଟା ରହୁଛି, ଏଟାକୁ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ କୁହାଯାଏ। ହିପ୍ ଜଏଣ୍ଟ ପାଖରେ କନେକ୍ଟ କରୁଛି ଲେଗ୍କୁ।
ଦେନ୍ ଏଇଟା ପ୍ରୋଟେକ୍ଟ କରୁଛି, ବ୍ଲାଡରକୁ ପ୍ରୋଟେକ୍ଟ କରୁଛି, ଲାର୍ଜ ଆଣ୍ଡ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ପ୍ରୋଟେକ୍ଟ କରୁଛି ପେଲଭିକ୍ ବୋନ୍। ଓକେ, ଦେନ୍ ଦେଖିଥିଲେ ଆମର ସ୍କଲ୍। ସ୍କଲ୍ରେ 22 ବୋନ୍ ପ୍ରେଜେଣ୍ଟ ରହୁଛି, ଯେଉଁଟାକି ପ୍ରୋଟେକ୍ଟ କରୁଛି ଆମ ବ୍ରେନ୍କୁ। ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ବଡ଼ିର ଯେଉଁଟା ବ୍ରେନ୍, ତାକୁ ପ୍ରୋଟେକ୍ଟ କରୁଛି। ଦେନ୍ କାଟିଲେଜ୍ରେ ଦେଖିଥିଲେ, କାଟିଲେଜ୍ ପ୍ରେଜେଣ୍ଟ ରହୁଛି, ନୋଜ୍ରେ ପ୍ରେଜେଣ୍ଟ ରହୁଛି, ଇୟର୍ରେ ପ୍ରେଜେଣ୍ଟ ରହୁଛି। ଆଣ୍ଡ ଭର୍ଟିବ୍ରେଇ, ବ୍ୟାକ୍ ବୋନ୍ରେ ଯେଉଁ ଭର୍ଟିବ୍ରେଇ ରହୁଛି, ଭର୍ଟିବ୍ରେଇର ମିଡ଼ିଲରେ ପ୍ରେଜେଣ୍ଟ ରହୁଛି, କାଟିଲେଜ୍ ପ୍ରେଜେଣ୍ଟ ରହୁଛି। ଆଣ୍ଡ ଦେଖିଥିଲେ କାଟିଲେଜ୍ ଆଉ କେଉଁଠି ରହୁଛି? ଜଏଣ୍ଟସରେ ପ୍ରେଜେଣ୍ଟ ରହୁଛି। କାଟିଲେଜ୍ଟା କ'ଣ? କାଟିଲେଜ୍ ଆମେ କହିପାରିବା ସ୍ମୁଥ୍ ବୋନ୍ ବା କହିପାରିବା not as much as hard like bone, ବୋନ୍ଠୁ lace hard. Okay, ସେଇଟାକୁ ଆମେ ବେଣ୍ଡ କରିପାରିବା। କାଟିଲେଜ୍କୁ ଗୋଟେ ବୋନି ଷ୍ଟ୍ରକ୍ଚର୍, କିନ୍ତୁ ଲେସ୍ ହାର୍ଡ଼ ଆଜ୍ ବୋନ୍, ଯେଉଁଟାକି ଆମେ ଇଜିଲି ବେଣ୍ଡ କରିପାରୁଛନ୍ତି। ଓକେ, ଏଠି ଆମେ ଦେଖିଥିଲେ ବେଣ୍ଡ କରିପାରୁଛନ୍ତି ଇଜିଲି। ଆଣ୍ଡ ଦେଖିଥିଲେ ମସଲ୍। ମସଲ୍ ଗୋଟେ କ'ଣ ଫାଇବ୍ରସ୍ ଟିସ୍ୟୁରେ ରହୁଛି। ମସଲ୍ରେ ମସଲ୍ ହେଲ୍ପ କରୁଛି, ମସଲ୍ ଆବିଲିଟି ଅଛି କଣ୍ଟ୍ରାକ୍ଟ କରିବା ପାଇଁ। ମସଲ୍ ଆମକୁ କ'ଣ ହେଲ୍ପ କରୁଛି ବଡି ମୁଭମେଣ୍ଟ ପାଇଁ ଆଣ୍ଡ ମେଣ୍ଟେନ୍ କରୁଛି position of the parts of the body, ବଡ଼ିର ପୋଜିସନ୍କୁ ମେଣ୍ଟେନ୍ ରଖୁଛି। ମସଲ୍ ସବୁ ବୋନ୍ ସହିତ ମସଲ୍ କନେକ୍ଟ ହେଇଛି କେଉଁଥିରେ? ଟେଣ୍ଡନ୍ ଦ୍ୱାରା। ଟେଣ୍ଡନ୍ ଦ୍ୱାରା ମସଲ୍ କନେକ୍ଟ ହେଇଛି। ଆଉ ଯେତେବେଳେ ଆମେ ଦେଖୁଛନ୍ତି ଗୋଟେ ମସଲ୍ ଯେତେବେଳେ କଣ୍ଟ୍ରାକ୍ଟ କରୁଛି, ଗୋଟେ ମସଲ୍ ଯେତେବେଳେ କଣ୍ଟ୍ରାକ୍ଟ କରୁଛି, ଆଉ ଗୋଟେ ମସଲ୍ ରିଲାକ୍ସ କରୁଛି। ଆଣ୍ଡ ଯେତେବେଳେ ଗୋଟେ ମସଲ୍ ପୁଣି ଯେଉଁ ମସଲ୍ କଣ୍ଟ୍ରାକ୍ଟ କରିଥିଲା ସେଇଟା ଯେତେବେଳେ ରିଲାକ୍ସ କରୁଛି, ଅଦର ମସଲ୍ କ'ଣ କରୁଛି ନା କଣ୍ଟ୍ରାକ୍ଟ କରୁଛି। ଏଇଟା କେତେବେଳେ ହେଉଛି? ଯେତେବେଳେ ଆମେ ଗୋଟେ ମସଲ୍କୁ ଫାଷ୍ଟ ବେଣ୍ଡ କରି, ବୋନ୍କୁ ବେଣ୍ଡ କରିବା ପାଇଁ ଏମିତି ଆମେ ମସଲ୍ର କଣ୍ଟ୍ରାକ୍ଟ ଆଉ ରିଲାକ୍ସ କରୁଛନ୍ତି। ଏଇଟା ଯେତେବେଳେ ପ୍ରିଭିୟସ୍ ପୋଜିସନ୍କୁ ଆଣୁଛନ୍ତି, ଫାଷ୍ଟ ଏଇ ପୋଜିସନ୍ରେ ଥିଲା, ଯେତେବେଳେ ଆମେ ବେଣ୍ଡ କଲେ ତ ଏଇଟା କଣ୍ଟ୍ରାକ୍ଟ ହେଲା, ଏଇଟା ରିଲାକ୍ସ ହେଲା। ପୁଣି ଏଇ ପୋଜିସନ୍କୁ ଆଣିବା ପାଇଁ ଏଇ ଆମର ଯେଉଁ ମସଲ୍ଟା କଣ୍ଟ୍ରାକ୍ଟ ଥିଲା ସେଇଟା ରିଲାକ୍ସ ହେଲା, ଆଉ ଯେଉଁଟା ରିଲାକ୍ସରେ ଥିଲା ଏ ମସଲ୍ଟା ଏଇଟା ଏବେ କଣ୍ଟ୍ରାକ୍ଟ ହେଲା। ଓକେ, ଦେଖିଲେ ଆମର ଦୁଇଟା ମସଲ୍କୁ ନେଇକି ଆମର ମୁଭମେଣ୍ଟ ହେଉଛି, ମୁଭମେଣ୍ଟରେ ହେଲ୍ପ କରୁଛି। ଗୋଟେ ମସଲ୍ କେବଳ ପୁଲ୍ କରିପାରିବ, ପୁସ୍ କରିପାରିବନି। ସେଥିପାଇଁ ଆମକୁ ଆମର ଦୁଇଟା ମସଲ୍ ଟୁଗେଦର ୱାର୍କ କରନ୍ତି ଗୋଟେ ମୁଭ୍ ବୋନ୍କୁ ମୁଭ୍ କରିବା ପାଇଁ। ଆଉ ଯେତେବେଳେ କଣ୍ଟ୍ରାକ୍ଟ ହେଉଛି, ଯେଉଁ ମସଲ୍ଟା କଣ୍ଟ୍ରାକ୍ଟ ହେଉଛି ସେଇଟା ଷ୍ଟିଫ୍ ହେଇଯାଉଛି, ଥିକ୍ ହେଇଯାଉଛି। ଓକେ, ସେଇଟା ପୁଲ୍ କରୁଛି ବୋନ୍କୁ। ଏଇଟା ଦେଖୁଛନ୍ତି, ଯେତେବେଳେ ଗୋଟେ ମସଲ୍ କଣ୍ଟ୍ରାକ୍ଟ ହେଉଛି, ଏଇଟା ଏଇ ମସଲ୍ଟା ଷ୍ଟିଫ୍ ହେଇଯାଉଛି, ଥିକ୍ ହେଇଯାଉଛି, ହେଲ୍ପ କରୁଛି ବୋନ୍କୁ ପୁଲ୍ କରିବା ପାଇଁ। ଓକେ, ଆଜି ଆମେ ଏତିକି ପଢ଼ିଲେ। ଯଦି ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ବା କିଛି ବି ଭ୍ୟାଲ୍ୟୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ। ଏବଂ ୟାର ସବସ୍କ୍ରାଇବ୍ କଲା ପରେ ତାର ସାଇଡ଼୍ରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। ୟାର ପ୍ରିଭିୟସ୍ ଭିଡ଼ିଓ ଏଇ ଚାପ୍ଟରର ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ। Okay, thank you, thanks for listening.